ଥାନାରେ ଗୋଟେ ଖବର ଆସିଥିଲା, ଇନଫର୍ମେସନ୍ କି ଏମିତି କିଛି ଲୋକ, ବାହାରିଆ ଲୋକ ଆସିକି କିଛି ଲୋକଙ୍କୁ ଗୋଟେ ହୋଟେଲରେ ଡିଟେନ୍ ରଖିଛନ୍ତି, ତାଙ୍କର କିଛି ମେ ବି ଅଲଗା ଉଦ୍ୟମ ହେଇପାରେ ବୋଲି। ଯେତେବେଳେ ଇଏ ହେଲା, ଆମର ଟିମ୍ ସାଙ୍ଗେ ସାଙ୍ଗେ ଯାଇକି ଯେତେବେଳେ ଭେରିଫିକେସନ୍ ଆରମ୍ଭ କଲା, ସେତିକିବେଳେ ଜଣାପଡ଼ିଲା କି 32 ଲୋକ ୱେଷ୍ଟବେଙ୍ଗଲର, ଯାହାର ନେଟିଭ୍ ଅଛି, ଜଣେ ତାଙ୍କ ଭିତରେ କହୁଛନ୍ତି କି ଭୁବନେଶ୍ୱରର ବାସିନ୍ଦା ବୋଲି, ସେମିତି ଲୋକ ସେଠି ଆସିକି ରହୁଛନ୍ତି ବୋଲି ଇଏ ଥିଲା। ତାଙ୍କ ଫର୍ଦର ଇନକ୍ୱାରି ପରେ ଜଣାପଡ଼ିଲା କି ତା ଭିତରୁ ଚାରି ଲୋକ ଗୋଟେ କ୍ରିପ୍ଟୋ ଟ୍ରେଡ଼ିଂ ପ୍ଲାଟଫର୍ମ ନାଁର ଚଲାଉଥିଲେ, ଯାହାର ନାଁ O2 world ଥିଲା ଆଗରୁ। ତାପରେ ତାକୁ ନାଁ ଚେଞ୍ଜ କରିକି ଇକୋନିଷ୍ଟ ବୋଲି ଗୋଟେ ଅଲଗା ପ୍ଲାଟଫର୍ମ ଲଞ୍ଚ କରିକି ବହୁତ ସାରା ଲୋକଙ୍କର, ପ୍ରିଲିମିନାରୀ ଜଣା ପଡ଼ୁଛି କି ଥାଉଜେଣ୍ଡସ୍ ଅଫ୍ ଲୋକଙ୍କ ଠାରୁ କିଛି ଟଙ୍କା ଆଣିଥିଲେ, ବହୁତ ହାଇ ରିଟର୍ନ ପ୍ରମିସ୍ କରିକି ତାଙ୍କୁ। ଯେତେବେଳେ ସେମାନେ ତାଙ୍କର ରିଟର୍ନ ଦେଇପାରିନାହାନ୍ତି, ତ ସେମାନେ ସେଠୁରୁ ଆବସ୍କଣ୍ଡ କରି ଯାଇଥିଲେ ୱେଷ୍ଟବେଙ୍ଗଲରୁ। ବାହାର କିଛି ଦେଶରେ ବି ଯାଇଥାଇପାରନ୍ତି ବୋଲି ଆମେ ଅନୁମାନ କରୁଛୁ। ତା ଭିତରୁ ଯେତେବେଳେ ସେ ଆସିକି ଓଡ଼ିଶାରେ, ଏବେ ପ୍ରିଲିମିନାରୀ ଯେଉଁ କହୁଛନ୍ତି ପୁରୀରେ ରହୁଥିଲେ ବୋଲି ଜଣାପଡ଼ୁଛି, ସେଇଠୁରେ ଏ ଇନଭେଷ୍ଟର ମାନେ ତାଙ୍କୁ ଆଣିକି ଅବଡକ୍ଟ କରିକି ଏଇଠି ହୋଟେଲରେ ରଖିଥିଲେ। ଇଏ ଜାଣିଲା ପରେ ଏବେ ଆମେ ସମସ୍ତ 32ଟି ଲୋକ, 32 ଲୋକଙ୍କୁ ଥାନାରେ ଆଣିକି ତାଙ୍କର ଭେରିଫିକେସନ୍ ଚାଲିଛି। ତା ଭିତରେ ଆମର ଟେକ୍ନିକାଲ ଯେଉଁ ସାଇବର ପିଏସ୍ର ଟିମ୍ ଅଛି, ସେ ବି ଇନଭଲ୍ଭ ଅଛନ୍ତି। ତା ଛଡ଼ା ଆମର ଯେଉଁ ସ୍କ୍ୱାଡ଼ ପିଲାମାନେ ବି ଅଛନ୍ତି। ଆମେ ଜାଣିବା ମାନେ ଦୁଇଟା ପ୍ରକାରର ଆମର ଇନଭେଷ୍ଟିଗେସନ୍ ଏବେ ଚାଲିଛି। ଏକ ହେଉଛି କି ଯେଉଁ କ୍ରିପ୍ଟୋ ଫ୍ରଡ଼୍ କରିଛନ୍ତି ତା ନାଁରେ, ଯେଉଁ ଇନଭେଷ୍ଟମେଣ୍ଟ ଫ୍ରଡ଼୍, ସେ ଲାଇନ୍ରେ, ଆଉ ସେକେଣ୍ଡ ଅଛି କି ଯେଉଁ ଅବଡକ୍ସନ୍ ୟାରେ, ସେ ସମ୍ପର୍କରେ ଏମାନଙ୍କୁ ପଚରା ଉଚରା ଚାଲିଛି। ତାଙ୍କର ଯାହାର ବି ୟା ଭିତରେ ଇଏ କ୍ରାଇମ୍ରେ ସମ୍ପୃକ୍ତି ବାହାରିବ, ତାଙ୍କୁ ଆମେ କୋର୍ଟ ଠାରୁ ହିଁ ହେଇଛନ୍ତି। ତାଙ୍କଠାରୁ ଆରାଉଣ୍ଡ 35 ମୋବାଇଲ ଜବତ ହେଇଛନ୍ତି, କାର୍ ବି ଜବତ ହେଇଛନ୍ତି। ଏବେ ଯାଏ ଚାରିଟା ଆମେ ସିଜ୍ କରିଛୁ। ଆହୁରି ବି କିଛି ତାଙ୍କର ଗାଡ଼ି ଆଉ କିଛି ଛାଡ଼ି ଥାଇପାରନ୍ତି, ସେଇଟା ବି ଆମେ ସିଜ୍ କରିବୁ। ଯେଉଁଟା ମୁଁ ଯେମିତି କହିଲି କି ତା ଭିତରୁ ଚାରି ଲୋକ ତାଙ୍କୁ ଠକେଇକି ଆସିକି ସମସ୍ତେ ରହିବାର ବେଙ୍ଗଲରେ ରହିବା ଜଣାପଡ଼ୁଛି, ୱେଷ୍ଟବେଙ୍ଗଲରେ। ତ ଏମାନଙ୍କ ଠାରୁ ପଇସା ଠକିକି ଆସିଛନ୍ତି ବୋଲି ଏବେ ଆମ ପାଖରେ ସେମାନେ ଅଭିଯୋଗ କରୁଛନ୍ତି। ଯେହେତୁ ତାଙ୍କର ବଡ଼ ଆମାଉଣ୍ଟ ନେଇକି ଏଠି ଆବସ୍କଣ୍ଡ କରିଥିଲେ, ସେ କେଉଁଠୁ ଖବର ପାଇକି ତାଙ୍କୁ ଆଣିକି କଟକରେ ନେଇ ଆସିଥିଲେ। ଏଇଟା ତାଙ୍କର ଇଏ ଥିଲେ ଚାରି ଜଣଙ୍କୁ। ତ ହେଇପାରିବେ ତ ତାଙ୍କୁ କିଛି ମେ ବି ବାଡ଼ାବାଡ଼ି କି କିଛି ଅଲଗା ବି ଉଦ୍ୟମ ଥାଇପାରିବ, ସେଟା ଆମେ ଇନଭେଷ୍ଟିଗେଟ୍ କରୁଛୁ।
ଏଇ ଘଟଣା ଯୋଉ 32 ଜଣ ଧରା ହେଇଛନ୍ତି,
ଯାହା ପ୍ରକାରର ଇଏ ଅଛି, ମୁଁ କହିଲି ଯେମିତିକି ଦୁଇ ପ୍ରକାରର ୟା ଭିତରେ ଆମକୁ ଫ୍ରଡ଼୍ ଜଣାପଡ଼ୁଛି। ଗୋଟେ ହେଉଛି କି ୟାଙ୍କର ଯେଉଁ ଇନଭେଷ୍ଟମେଣ୍ଟର ଯେଉଁ ହେଇଛି, ତା ବିଷୟରେ ଏବେ ଆମେ ବେଙ୍ଗଲ ପୋଲିସକୁ କଲ୍ ଯୋଗାଯୋଗ କରୁଛୁ କି ତାଙ୍କ ଏଠି କିଛି କେସ୍ ହେଇଛି କି। ଅଗର ହେଇନଥିବ ତ ସେଟା ଗୋଟେ ରହିବ। ସେକେଣ୍ଡ, ଇଏ ଯେଉଁ ଅବଡକ୍ସନ୍ ରିଲେଟେଡ଼୍ ଅଛି, ତା ରିଲେଟେଡ଼୍ ଆମର ଏଠି କେସ୍ କରିବୁ। ଯାହାର ବି ତା ଭିତରେ ସମ୍ପୃକ୍ତି ବାହାରିବ, ସମସ୍ତଙ୍କୁ ଆମେ ଆଇନ ହିସାବରେ କାରବାଇ ଚାଲିଛି ଇନଭେଷ୍ଟିଗେସନରେ।
ଚାରି ଜଣଙ୍କୁ
ଯେହେତୁ ମୁଁ କହିଲି କି ଏ ଯେଉଁ ଦୁଇ ପ୍ରକାରର ଇଏ ଅଛି, ବଟ୍ ଆମେ ଇନଫର୍ମେସନ୍ କିଛି ଅଲଗା ସୋର୍ସରୁ ପାଉଥିଲୁ, ସେ ଅନୁସାରେ ଆମେ ଇଏ କରିବୁ। ଫର୍ଦର ଆପଣଙ୍କୁ ୟା ବିଷୟରେ ଯେତେବେଳେ ଆମର ପୁରା ଇନଭେଷ୍ଟିଗେସନର ପ୍ରିଲିମିନାରୀ ସରିଯିବ, ସେତିକି ବେଳେ ଆପଣଙ୍କୁ ୟା ବିଷୟରେ ଫର୍ଦର ଅପଡ଼େଟ୍ ଦିଆଯିବ। ସୋର୍ସ ଆମର କନଫିଡେନ୍ସିଆଲ ଅଛି, ବଟ୍ ଖବର ପାଇଛୁ ଆମେ, ଭଲ ବି ଥିଲା। ଯେହେତୁ କିଛି ମେ ବି ହେଇପାରିବ କି କିଛି ଅଘଟଣକୁ ଆମେ ଆଭଏଡ଼ କରିପାରିବୁ, ଯେହେତୁ ଆମର ରେସ୍ପନ୍ସ କ୍ୱିକଲି ହେଲା। ହେଇପାରେ ତ ଏମାନଙ୍କର କିଛି ଅଲଗା ଯୋଜନା ବି ହେଇଥାଇପାରେ, ଯେଉଁଟାକି ଆମେ ଇନଭେଷ୍ଟିଗେଟ୍ କରୁଛୁ। ଧନ୍ୟବାଦ। ମୋବାଇଲ ସିଜ୍ ହେଇଛନ୍ତି, କାର୍ ବି ଯେଉଁ ମୁଁ ଆପଣଙ୍କୁ କହିଲି, କାର୍ ବି ସିଜ୍ ହେଇଛନ୍ତି ଚାରିଟା। ଆହୁରି ବି କିଛି ତାଙ୍କର ସାମାନ ପତ୍ର ଆଉ ତାର ଡିଟେଲ୍ ଆମେ ସିଜ୍ କରୁଛୁ। ଠିକ୍ ଟାଇପ୍ର ମିଳିଛି, ଯାହା ଭିତରେ କ୍ରିପ୍ଟୋ କରେନ୍ସି ଷ୍ଟୋର୍ ହେଇଯାଏ, ସେ ଟାଇପ୍ର ମିଳିଛି। ଧନ୍ୟବାଦ।